ଏବେ ଆମେ କରିବା ସଲଭାସନ। ପ୍ରଥମେ ମୁହଁ ତଳକୁ କରି ଭୂମି ଉପରେ ଶୋଇପଡ଼ନ୍ତୁ। ହାତ ଅଣ୍ଟା ସହିତ ଭୂମି ଉପରେ ଲମ୍ବ ଭାବରେ ପଛକୁ ରଖି ଯେପରି କାନ୍ଧ ଭୂମି ସ୍ପର୍ଶ କରେ ସେହି ପ୍ରକାର ଶୋଇଯାଆନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ। ସମସ୍ତ ଶରୀରକୁ ଶକ୍ତ କରନ୍ତୁ। ବର୍ତ୍ତମାନ ଗୋଡ଼ ଦୁଇଟିକୁ ଶକ୍ତ ଓ ସିଧା କରି ଭୂମିରୁ ଏକ ହାତ ଉପରକୁ ଉଠାଇବାକୁ ଚେଷ୍ଟା କରନ୍ତୁ, ଯେପରି ପାଦ, ଜଙ୍ଘ ଏବଂ ପେଟର ତଳ ଭାଗ ଉପରକୁ ଉଠିବ। 10ରୁ 15 ସେକେଣ୍ଡ ଏପରି ଅବସ୍ଥାରେ ରହି ଧୀରେ ଧୀରେ ଦୁଇ ପାଦ ତଳକୁ ଆଣନ୍ତୁ। ନିଶ୍ୱାସ ତ୍ୟାଗ କରନ୍ତୁ। ଏହିପରି 5-6 ଥର କରାଯାଇପାରେ। ଏହି ଆସନ ଦ୍ୱାରା ମେରୁଦଣ୍ଡ ପଛ ଆଡ଼କୁ ମୋଡ଼ି ହୋଇଯାଏ। ଏହା ପଶ୍ଚିମୋତ୍ତାସନ, ହଳାସନ ଏବଂ ସର୍ବାଙ୍ଗାସନ ଇତ୍ୟାଦିର ଫଳ ଦେଇଥାଏ। ମୟୂରାସନ ପରି ଏହା ପେଟର ଭିତର ଅଂଶକୁ ସବଳ କରେ। ଭୁଜଙ୍ଗାସନ ଦ୍ୱାରା ଶରୀରର ଉପର ଅଂଶ ପୁଷ୍ଟ ହୋଇଥାଏ, କିନ୍ତୁ ସଲଭାସନ ଦ୍ୱାରା ଶରୀରର ନିମ୍ନ ଅଂଶ ସକ୍ରିୟ ଓ ସୁନ୍ଦର ହୁଏ। ପେଟ ଉପରେ ଜୋର ପଡ଼ୁଥିବାରୁ ଏହାଦ୍ୱାରା କୋଷ୍ଠକାଠିନ୍ୟ, ଅର୍ଥାତ୍ ଯେଉଁମାନଙ୍କର ମଳବଦ୍ଧତା ଅଛି ବା ଝାଡ଼ା ସଫା ଛାଡ଼ୁନାହିଁ, ତାହା ଦୂର ହୋଇଥାଏ। ଯକୃତ, ପିତ୍ତବାହୀ ନାଡ଼ି ଏବଂ ଗୁହଦ୍ୱାର ପୁଷ୍ଟ ହୋଇଥାଏ। ମନ୍ଦାଗ୍ନି, ଯେଉଁମାନଙ୍କର ହଜମ ହେଉନାହିଁ ବା ଆମ୍ବିଳା ହାକୁଡ଼ି ଦେଉଛି ବା ତଣ୍ଟି ପଡ଼ୁଛି, ତାହା ମଧ୍ୟ ଦୂର ହୋଇଥାଏ। ଜଠରାଗ୍ନି ପ୍ରଦୀପ୍ତ ହୁଏ। ଏହାଦ୍ୱାରା କବ୍ଜତା ଦୂର ହୁଏ। କମର ବ୍ୟଥା ବା ଯେଉଁମାନଙ୍କର ଅଣ୍ଟା ବ୍ୟଥା ହେଉଛି ବା ଅଣ୍ଟାର ସର୍ବପ୍ରକାର କଠିନତା ଦୂର ହୋଇଥାଏ ଏବଂ କ୍ଷୁଧା ବୃଦ୍ଧି ହୋଇଥାଏ। ଏହି ଆସନ ଦ୍ୱାରା ନାଭିର ନିମ୍ନସ୍ଥ ସୂର୍ଯ୍ୟଚନ୍ଦ୍ର ଉଦ୍ଦୀପ୍ତ ହେବା ଯୋଗୁଁ ଆରୋଗ୍ୟ ବୃଦ୍ଧି ହୁଏ। ଆମାଶୟର ସମସ୍ତ ସ୍ନାୟୁମଣ୍ଡଳୀକୁ ଏହି ଆସନ ଦ୍ୱାରା ଶକ୍ତି ମିଳିଥାଏ। ଏହି ଆସନରେ କୁମ୍ଭକ କରାଯାଇଥାଏ, ଯଦ୍ୱାରା ଫୁସଫୁସ ବିକାଶ ହୋଇଥାଏ।